ॐ अज्ञानतिमिरान्धस्य ज्ञानाञ्जनं शलाकया चक्षुरुन्मीलितं येन तस्मै श्रीगुरवे नमः। हे कृष्ण करुणा सिन्धो दीनबन्धो जगत्पते गोपेश गोप्यकान्त श्रीराधाकान्त नमोऽस्तुते। तप्तकाञ्चन गौराङ्गी श्रीराधे वृन्दावनेश्वरी वृषभानुसुते देवी प्रणमामि हरिप्रिये। नमो नളിननेत्राय वेणुवाद्यं विनोदिने राधाधर सुधापान शालिने वनमालिने। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ, ଜୟ ଜଗନ୍ନାଥ। ଆସନ୍ତା ଅଗଷ୍ଟ 30 ତାରିଖ ସୋମବାର ଦିନ ପରମ ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ତିଥି ମହାମହୋତ୍ସବ ଉପଲକ୍ଷେ ଭକ୍ତି ବେଦାନ୍ତ ଆଶ୍ରମ ତରଫରୁ ମୁଁ ଜଗନ୍ନାଥ ଅଷ୍ଟକମ ଦାସ ବା ଡାକ୍ତର ଜିତେନ୍ଦ୍ର ପରିଡ଼ା ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। କଥାରେ ଅଛି, ଉତ୍ସବ ପ୍ରିୟ ମାନବ, ମନୁଷ୍ୟମାନେ ଉତ୍ସବ ପ୍ରିୟ ଏବଂ ଏଇଭଳି ଉତ୍ସବ କରି ସେମାନେ ଉତ୍ସାହିତ ହୁଅନ୍ତି ଏବଂ ଭକ୍ତି ମାର୍ଗରେ ରହିବା ପାଇଁ ପ୍ରେରଣା ମଧ୍ୟ ପାଇଥାନ୍ତି। ସେଇଥିପାଇଁ ନୀଳାଦ୍ରି କନ୍ଦରାଧୀଶ୍ୱର, କୋଟି କୈବଲ୍ୟନାଥ, କୋଟି ଓଡ଼ିଆଙ୍କ ମଉଡମଣି, ବଳିଆର ଭୁଜ, କାଳିଆ ସାଆନ୍ତ, ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ 12 ମାସରେ 13 ପର୍ବର ଅତି ମାନବୀୟ ଲୀଳା ଅଦ୍ୟାବଧି କରିଆସୁଛନ୍ତି। ତନ୍ମଧ୍ୟରୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଅତ୍ୟନ୍ତ ବିଶେଷ ଉତ୍ସବ। ଶାସ୍ତ୍ର ବର୍ଣ୍ଣନା କରେ, ଯେଇ କୃଷ୍ଣ ସେଇ ଗୌର ସେଇ ଜଗନ୍ନାଥ, ଅର୍ଥାତ ଯିଏ କୃଷ୍ଣ ସେଇ ଜଗନ୍ନାଥ ଏବଂ ସେଇ ମଧ୍ୟ ଚୈତନ୍ୟ ମହାପ୍ରଭୁ ଅଟନ୍ତି। ତ ପ୍ରଶ୍ନ ଉଠେ, ପରମ ପୁରୁଷ ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର କାହିଁକି ତାଙ୍କର ନିତ୍ୟ ଗୋଲକ ବୃନ୍ଦାବନ ଛାଡି ଏଇ ପ୍ରପଞ୍ଚ ବୈକୁଣ୍ଠ ବା ମୃତ୍ୟୁଲୋକରେ ଅବତରଣ ଗ୍ରହଣ କରନ୍ତି? ତ ଭଗବତ ଗୀତାରେ ଭଗବାନଙ୍କର ଅବତରଣ ଗ୍ରହଣ କରିବାର ପ୍ରମୁଖ କାରଣ ମାନ ମଧ୍ୟ ବର୍ଣ୍ଣନା କରାହେଇଛି। ଯେମିତିକି ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ ସପ୍ତମ ନମ୍ବର ଶ୍ଲୋକରେ ଭଗବାନ ବର୍ଣ୍ଣନାର କାରଣ ବତାଉଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम् ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏଥିରେ ଦିଟା ଜିନିଷ କୁହାଯାଇଛି। ଯେତେବେଳେ ଧର୍ମର ଗ୍ଲାନି ହୁଏ ଏବଂ ଅଧର୍ମର ଅଭ୍ୟୁତ୍ଥାନ ହୁଏ, ସେତେବେଳେ ଭଗବାନ ସାଧୁମାନଙ୍କର ପରିତ୍ରାଣ କରିବା ନିମିତ୍ତ ଏବଂ ଦୁଷ୍କୃତ ବା ରାକ୍ଷସ ଅସୁର ମାନଙ୍କର ବିନାଶ କରିବା ନିମିତ୍ତ ଏ ଧରାଧାମରେ ଅବତରଣ ଗ୍ରହଣ କରନ୍ତି। ତ ଦିଟା କାରଣ ଭିତରୁ ରାକ୍ଷସ ମାନଙ୍କୁ ତ ଭଗବାନ ଯଦି ଚାହିଁବେ ନିମିଷକ ଭିତରେ ତାଙ୍କ ହୃଦୟରୁ ଯଦି ଭଗବାନ ପଳେଇବେ, ତାହେଲେ ସେମାନେ ବଧ ହେଇଯିବେ, ତାଙ୍କୁ ମାରିବାଟା ବହୁତ ସହଜ। କିନ୍ତୁ ଯୋଉ ସାଧୁମାନେ ରହିଲେ, ଭଗବାନଙ୍କର ଯୋଉମାନେ ଶୁଦ୍ଧ ଭକ୍ତମାନେ ରହିଲେ, ସେମାନଙ୍କୁ ଭଗବାନ ଚାହିଁବେ ଯଦି ନିମିଷକ ମଧ୍ୟରେ ସମସ୍ତଙ୍କୁ ଏକା ସାଙ୍ଗରେ ପ୍ରେମ ପ୍ରଦାନ କରିପାରିବେ ନାହିଁ। ତ ସେମାନଙ୍କ ସାଙ୍ଗରେ ଲୀଳା କରିବା ପାଇଁ, ସେମାନଙ୍କ ସହିତ ପ୍ରେମ ବିବର୍ଦ୍ଧନ କରିବା ପାଇଁ ଭଗବାନ ପୁନର୍ବାର ବାରମ୍ବାର ଏ ଜଗତରେ ଅବତରଣ ଗ୍ରହଣ କରନ୍ତି। ତେଣୁ ଏହି ବର୍ଷ ଶ୍ରୀଲ ପ୍ରଭୁପାଦଙ୍କର ଯେହେତୁ 125ତମ ଶୁଭ ଆବିର୍ଭାବ ତିଥି ଆମେ ଆୟୋଜନ କରିବାକୁ ଯାଉଛେ ଭକ୍ତିବେଦାନ୍ତ ଆଶ୍ରମରେ, ତ ଆପଣମାନେ ମଧ୍ୟ ନିଜର ଶକ୍ତି ସାମର୍ଥ୍ୟ ଅନୁସାରେ, ବାଧ୍ୟବାଧକତାରେ ନୁହେଁ, ନିଜର ଶକ୍ତି ସାମର୍ଥ୍ୟ ଅନୁସାରେ ଖୁସିରେ ପ୍ରେମରେ ପ୍ରାଣୀ ଅର୍ଥେ ଧିଆ ବାଚା ନିଜର ଶରୀର ଦ୍ୱାରା ବା ଆର୍ଥିକ ସହାୟତା ଦ୍ୱାରା ଆପଣ ଆମକୁ ଅନୁଦାନ କରିପାରିବେ ଏବଂ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁଙ୍କର ହରେ କୃଷ୍ଣ ଆନ୍ଦୋଳନରେ ନିଜକୁ ସାମିଲ କରାଇପାରିବେ ଏବଂ ଶ୍ରୀଲ ପ୍ରଭୁପାଦଙ୍କର ଅପାର କୃପା ମଧ୍ୟ ଆପଣ ପାଇ ନିଜ ମଣିଷ ଜୀବନକୁ ସାର୍ଥକ କରେଇ ପାରିବେ। ତ ଆପଣମାନେ ଯଦି ଚାହୁଁଛନ୍ତି ଶ୍ରୀଲ ପ୍ରଭୁପାଦଙ୍କର ଏଇ ଜନ୍ମତିଥିରେ ଆମ ଭକ୍ତିବେଦାନ୍ତ ଆଶ୍ରମରେ କିଛି ସେବା ଏବଂ ନିଜେ ମଧ୍ୟ ଉପସ୍ଥିତ ରହିବା ପାଇଁ, ତାହେଲେ ମୋ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ ଏବଂ ଯଦି କିଛି ଆର୍ଥିକ ସହାୟତା ଆପଣମାନେ ଦବାକୁ ଚାହୁଁଛନ୍ତି, ତାହେଲେ ଉକ୍ତ ଆକାଉଣ୍ଟ ନମ୍ବରରେ ଆପଣମାନେ ନିଜର ଅତି ମୂଲ୍ୟବାନ ଧନରାଶିକୁ ମଧ୍ୟ ଆପଣ ଭଗବାନଙ୍କର ଏବଂ ବୈଷ୍ଣବ ମାନଙ୍କର ସେବାରେ ମଧ୍ୟ ଆପଣ ବିନିଯୋଗ କରିପାରିବେ। ହରେ କୃଷ୍ଣ, ଜୟ ଜଗନ୍ନାଥ।